ଗୁରୁବାର ସ୍ପେନ୍ ସହ ମ୍ୟାଚ୍ ଡ୍ର କରି ନ୍ୟୁଜିଲାଣ୍ଡ ଟିମ୍ କ୍ରସଓଭର ଖେଳିବାକୁ ଯୋଗ୍ୟତା ହାସଲ କରିଛି। ତେଣୁ ଆଜି ମନ୍ଦିର ମାଳିନୀ ସହର ବୁଲି ଖୁବ୍ ମସ୍ତି କରିଛି ନ୍ୟୁଜିଲାଣ୍ଡ ଟିମ୍। ମୁକ୍ତେଶ୍ବର ଓ ରାଜାରାଣୀ ମନ୍ଦିରର ସୁକ୍ଷ୍ମ କାରୁକାର୍ଯ୍ୟ ଦେଖି ଅଭିଭୂତ ହୋଇଯାଇଥିଲେ ଖେଳାଳି।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର ବୁଲିଲା ନ୍ୟୁଜିଲାଣ୍ଡ ଟିମ୍। ଦିନ 1:30ରେ ହୋଟେଲ ସ୍ୱସ୍ତି ଗ୍ରାଉଣ୍ଡରୁ ବାହାରି କଡ଼ା ସୁରକ୍ଷା ମଧ୍ୟରେ ମୁକ୍ତେଶ୍ବର ମନ୍ଦିରରେ ପହଞ୍ଚିଥିଲେ ପ୍ଲେୟାର। ମନ୍ଦିର ପରିସରରେ ବୁଲିବା ସହ ସୂକ୍ଷ୍ମ କାରୁକାର୍ଯ୍ୟର ଭୁରି ଭୁରି ପ୍ରଶଂସା କରିଥିଲେ। ବିଶେଷ କରି ମୁକ୍ତେଶ୍ବର ମନ୍ଦିର ପରିସରରେ ଥିବା ମରିଚ କୁଣ୍ଡର ମାହାତ୍ମ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିଃସନ୍ତାନ ଏଠାରେ ବୁଡ଼ ପକାଇଲେ ସନ୍ତାନ ଲାଭ କରେ ବୋଲି ଜାଣିବା ପରେ ବିଜ୍ଞାନ ଓ ବିଶ୍ୱାସ ଭିତରେ ଥିବା ରହସ୍ୟକୁ ଜାଣିବାକୁ ଚେଷ୍ଟା କରିଥିଲେ। ମନ୍ଦିର ଭିତରେ ଗ୍ରୁପ୍ ଫଟୋ ବି ଉଠାଇଥିଲେ। ସେପଟେ ବିଦେଶୀ ପ୍ଲେୟାରଙ୍କୁ ଏତେ ପାଖରେ ଦେଖି ସେଲ୍ଫି ନେବାକୁ ଘେରି ଯାଇଥିଲେ ଫ୍ୟାନ୍ସ।
ଆମେ ସମସ୍ତେ ଜାଣିଛନ୍ତି ୟୁରୋପିଆନ୍ ଲୋକମାନେ ସବୁବେଳେ ସାଇନ୍ସକୁ ବିଲିଭ୍ କରନ୍ତି, କିନ୍ତୁ ଆମେ ସମସ୍ତେ ଟ୍ରାଡିସନ୍ କଲଚର ପଛରେ ଦୌଡ଼ିଥାଉ। ନ୍ୟୁଜିଲାଣ୍ଡ ଟିମ୍ ଏଠିକି ଆସିବା ପରେ ଯେଉଁ ମରିଚି କୁଣ୍ଡ ଅଛି, ସେ ମରିଚି କୁଣ୍ଡକୁ ଦେଖୁଛନ୍ତି ଆପଣ, ଦେଖୁଥିବେ।
Yeah, it's nice. It's good to get out in India and see a bit of the culture that Odisha is very well known for. Well, it's pretty amazing. I mean, all these sculptures are older than our country, so it's pretty cool to actually see this.
ମୁକ୍ତେଶ୍ବର ମନ୍ଦିରର ବାହାରି ନ୍ୟୁଜିଲାଣ୍ଡ ଟିମ୍ ପହଞ୍ଚିଥିଲା ହଜାରେ ବର୍ଷର ପୁରୁଣା ରାଜାରାଣୀ ମନ୍ଦିରରେ। ଏହାର କାରୁକାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ। ତେବେ ମନ୍ଦିର ଦେଖୁ ଦେଖୁ ନ୍ୟୁଜ୍ 7 ଟିମ୍କୁ ଦେଖି ବେଶ୍ ଉତ୍ସାହିତ ହୋଇଯାଇଥିଲେ ପ୍ଲେୟାର। କ୍ୟାମେରା କେମିତି ଚଲାଉଛ ବୋଲି ପଚାରିଥିଲେ ଆଉ ଅନୁରୋଧ କରି ଆମ କ୍ୟାମେରା ନେଇ ମନ୍ଦିରର କିଛି ଦୃଶ୍ୟ ବି ଉଠାଇଥିଲେ। କେବଳ ମନ୍ଦିରର ଭିଜୁଆଲ ନେଇନଥିଲେ, ନିଜ ଟିମ୍ମେଟ୍ଙ୍କର ଇଣ୍ଟରଭ୍ୟୁ ବି ନେଇଛନ୍ତି। ପ୍ରଥମ ଥର ପାଇଁ ଭାରତୀୟ ମନ୍ଦିର ବୁଲିଲା ପରେ କେମିତି ଲାଗୁଛି ବୋଲି ସାଥୀ ଖେଳାଳିଙ୍କୁ ପ୍ରଶ୍ନ ବି କରିଥିଲେ। ଆଉ ସାଥୀ ଖେଳାଳି ବି ବେଶ୍ ନବାବ ଷ୍ଟାଇଲରେ ଉତ୍ତର ରଖିଥିଲେ। ଏହାଛଡ଼ା ରାଜାରାଣୀ ମନ୍ଦିରର ଗାର୍ଡେନ ଏବଂ ଘାସ ଗାଲିଚା ଉପରେ ବୁଲୁଥିବା ଗୁଣ୍ଡୁଚି ମୂଷାର ବି ଫଟୋ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।